ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଦେବଗଡ ଜିଲ୍ଲାର ଏକମାତ୍ର ବିଧାନସଭା ଆସନ ଦେବଗଡ। ପଶ୍ଚିମ ଓଡ଼ିଶାରେ ପଦ୍ମ ଦଳର ପ୍ରଭାବ ପାଇଁ ଇଏ ଆସନକୁ ବି ତିନି ତିନି ଥର ଦଖଲ କରିଛି ବିଜେପି। 2000, 2014 ଏବଂ 2019ରେ ଦେବଗଡକୁ ଦଖଲ କରିଛି ବିଜେପି। 2000ରେ ଏଇଠୁ ବିଧାୟକ ଥିବା ସୁବାସ ପାଣିଗ୍ରାହୀ ପୁଣି 2019ରେ ଏଠୁ ସୁଯୋଗ ପାଇବା ସହିତ ବିଜେପିକୁ ଲଗାତାର ଦ୍ୱିତୀୟ ବିଜୟ ବି ଦେଇଥିଲେ। ଆଉ 2024 ପାଇଁ ବି ସେ ଖୁବ୍ ଆଶାୟୀ। ହେଲେ ସେପଟେ ଦେବଗଡ ଆସନରେ ରାଜ ପରିବାରର ପ୍ରଭାବ ରହୁଥିବାରୁ ରାଜ ପରିବାରର ସଦସ୍ୟା ମାଧବୀ ଦେବୀ ମଧ୍ୟ ବିଜେପି ଟିକେଟରେ ଲଢ଼ିବା ପାଇଁ ଯୋଜନା କରିଛନ୍ତି। ସେପଟେ 2019ରେ ବିଜେଡିରୁ ଏଠି ଭଲ ପ୍ରଦର୍ଶନ କରିବା ସହିତ ମାତ୍ର 6878 ଭୋଟରେ ପଛୁଆ ରହି ପରାସ୍ତ ହୋଇଥିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ରୋମାଞ୍ଚ ଗତଥର ପରାଜୟର ସାମ୍ନା କରିଥିଲେ ବି ଏଥର କିନ୍ତୁ ବିଜୟ ପାଇଁ ବେଶ ଆଶାବାଦୀ। ହେଲେ ବିଜେଡିରେ ମଧ୍ୟ ଏକାଧିକ ଆଶାୟୀ ଥିବାରୁ ତାଙ୍କ ଟିକେଟ୍ ପାଇବାକୁ ନେଇ ଲାଗି ରହିଛି ଆଶା ଆଶଙ୍କା। ଟିକେଟ୍ ପାଇଁ ଅନ୍ୟତମ ଦାବିଦାର ଅଛନ୍ତି ଦେବଗଡ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ। ସେହିଭଳି କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ ହୋଇନଥିଲେ ବି ନୂଆ କରି ଜିଲ୍ଲା ସଭାପତି ହୋଇଥିବା ସେମ ହେମ୍ବ୍ରମ ଏବେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏପରିକି ସେ ନିଜେ ମଧ୍ୟ ପ୍ରାର୍ଥୀ ଦୌଡ଼ରେ ରହିଛନ୍ତି। ତେବେ ଦେବଗଡ଼ରେ କିନ୍ତୁ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ହେବାର ସମ୍ଭାବନା ଅଧିକ। ଗୋଟିଏ ଜିଲ୍ଲାରେ ଗୋଟିଏ ବିଧାନସଭା କ୍ଷେତ୍ର ଦେବଗଡ। ଏଠି ରହିଛି ରାଜ ପରିବାରର ଗୁରୁତ୍ବ ଆଉ ବିଜେପିର ଦବଦବା। ତେବେ ଲଢ଼େଇରେ ଆଦୌ ପଛରେ ନାହିଁ ବିଜେଡି। ସେପଟେ 14 ବର୍ଷ ପରେ ଦେବଗଡ ବାଜି ଜିତିବା ପାଇଁ ଆଶା ରଖିଛି କଂଗ୍ରେସ। ଦେବଗଡ ବିଜେପିର ଗଡ଼। ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଏହି ଆସନରେ ଏବେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। 2019ରେ ଜିତିବା ପୂର୍ବରୁ ସେ 2000 ଓ ତା ପୂର୍ବରୁ 1998 ଉପନିର୍ବାଚନରେ ଭୋଟରଙ୍କ ହୃଦୟ ଜିତିଥିଲେ। ଗତ ନିର୍ବାଚନରେ 2014ରେ ବିଜେପି ବିଧାୟକ ଥିବା ନୀତେଶ ଗଙ୍ଗଦେବ ସମ୍ବଲପୁର ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2014ରେ କଂଗ୍ରେସରୁ ଆସି ବିଜେପି ଟିକେଟ୍ରେ ବିଧାୟକ ହୋଇଥିଲେ ନୀତେଶ ଗଙ୍ଗଦେବ। ପୂର୍ବରୁ ବହୁବାର ଦେବଗଡ ଆସନକୁ ଦଖଲ କରିଥିବା ରାଜ ପରିବାର ହାତକୁ ପୁଣି ଯାଇଥିଲା ଆସନ। ରାଜ ପରିବାରର ଭୋଟ ବ୍ୟାଙ୍କକୁ ନେଇ ଏଠି କଷା ହୁଏ ରାଜନୀତିର ଅଙ୍କ। 2019ରେ ବିଜେପି ପ୍ରାର୍ଥୀ ସୁବାସ ପାଣିଗ୍ରାହୀ ବିଜେଡିର ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ 6878 ଭୋଟରେ ପରାସ୍ତ କରି ତୃତୀୟ ଥର ପାଇଁ ବିଧାୟକ ହୋଇଥିଲେ। ସୁବାସ 74,355 ଭୋଟ ପାଇଥିବା ବେଳେ ରୋମାଞ୍ଚକୁ ମିଳିଥିଲା 67,249 ଭୋଟ। ଏଥର ବି ସେ ଟିକେଟ୍ ଆଶାୟୀ। ହେଲେ ଲାଇନ୍ରେ ମାଳ ମାଳ ନେତା। ତା ଭିତରୁ ସବୁଠୁ ଅଧିକ ଚର୍ଚ୍ଚାରେ ରାଜପରିବାର ସଦସ୍ୟା ମାଧବୀ ଦେବୀ। ଗତ ପୌର ପରିଷଦ ନିର୍ବାଚନରେ ବିଜେପିରେ ସାମିଲ ହୋଇ ଅଧ୍ୟକ୍ଷ ଆସନ ପାଇଁ ମଇଦାନକୁ ଓହ୍ଲାଇଥିଲେ ମାଧବୀ। ହେଲେ ଅଳ୍ପ ଭୋଟରେ ବିଜେଡି ଠାରୁ ହାରିଯାଇଥିଲେ। ସେବେଠୁ ସ୍ୱାମୀ ରୋହିତ ଗଙ୍ଗଦେବଙ୍କ ସହ ମିଶି ସଂଗଠନ ମଜବୁତ କରିବାରେ ଲାଗିଛନ୍ତି। ଜିଲ୍ଲା ବିଜେପି ସଭାପତି ଅରୁଣ ସାହୁ ଓ ସାଧାରଣ ସମ୍ପାଦକ ସଚିକାନ୍ତ ଦାସ ମଧ୍ୟ ଟିକେଟ୍ ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି।
ଲୋକଙ୍କ ପାଇଁ ତାଙ୍କ ସମସ୍ୟାକୁ ନେଇକରି ବିଧାନସଭା ବି ଅଚଳ କରାହେଇଛି। ତେଣୁ ଲୋକ ଜାଣିଛନ୍ତି, ତେଣୁ ଲୋକଙ୍କର ଭରସା ଅଛି। ଆଗାମୀ ଦିନରେ ମୁଁ ପ୍ରାର୍ଥୀ ହେଲେ ସୁନିଶ୍ଚିତ ଭାବରେ ପୁଣି ଜିତିକିରି ଆସିବି। ଲୋକଙ୍କ ସାଙ୍ଗରେ ଆମେ ରହିଛୁ, ଯେହେତୁ ଲୋକ ଆମ ସାଙ୍ଗରେ ଅଛନ୍ତି।
ତ ଯଦି ପାର୍ଟି ଚାହିଁବ ଆଉ ଆମକୁ ଚାନ୍ସ ଦେବ, ତ ଆମେ ସବୁବେଳେ ତତ୍ପର ଅଛୁ।
ଆମେ ଆଶାବାଦୀ ଅଛୁ ଆଗାମୀ ନିର୍ବାଚନ ପାଇଁ ଏବଂ ଯଦି ଦଳ ଆମ ଉପରେ ଭରସା ରଖେ, ତାହେଲେ ଆମେ ନିଶ୍ଚୟ ରଣାଙ୍ଗନରେ ଅବତୀର୍ଣ୍ଣ ହେବୁ।
ଆଗାମୀ ଦିନରେ ଯଦି ଦଳ ମୋତେ ବିଧାୟକ ଭାବରେ ଦାୟିତ୍ୱ ଦିଏ, ତାହେଲେ ମୁଁ ନିଶ୍ଚିତ ଭାବେ ସୁଚାରୁ ରୂପରେ ତୁଲେଇବା ସହିତ ମୁଁ ଇଲେକ୍ସନ୍ ଲଢ଼ିବା ଲାଗି ପ୍ରସ୍ତୁତ ଅଛି।
ଗତ ନିର୍ବାଚନରେ ବିଜେଡିକୁ ମାତ୍ ମିଳିଥିଲା ସତ, ହେଲେ ଭୋଟ ବ୍ୟବଧାନ ଅଧିକ ନଥିଲା। ଡେବ୍ୟୁ କରି ବି ବିଜେପିକୁ କଡ଼ା ଟକ୍କର ଦେଇଥିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। 7000ରୁ କମ୍ ଭୋଟରେ ହାରିଥିବାରୁ ବିଜେଡି ରାଜ୍ୟ ସମ୍ପାଦକ ଥିବା ରୋମାଞ୍ଚ ଏଥର ପୁଣି ଟିକେଟ୍ ପାଇଁ ଦାବିଦାର।
ଗତ ନିର୍ବାଚନରେ ହାର ପରେ ବିଜେଡି ସଂଗଠନକୁ ଅଧିକ ମଜବୁତ କରିଛି। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବେଶ୍ ସଫଳତା ହାସଲ କରିଛି। ଏଥର ବିଜେପି ହାତରୁ ଦେବଗଡ଼ ନିର୍ବାଚନ ମଣ୍ଡଳୀ ଝାମ୍ପି ନେବାକୁ ପୁରା ଦମରେ ଲାଗିଛି ଦଳ। ହେଲେ ବଢୁଥିବା ଆଶାୟୀଙ୍କ ସଂଖ୍ୟା ବିଜେଡିକୁ ଅଡୁଆରେ ପକାଇଛି। ଜିଲ୍ଲା ସରପଞ୍ଚ ସଂଘ ସଭାପତି ସତ୍ୟନାରାୟଣ ପାଣି, ଦେବଗଡ଼ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ବେହେରା ଟିକେଟ୍ ରେସ୍ରେ ଥିବା ଚର୍ଚ୍ଚା ହେଉଛି।
ବା ଇଲେକ୍ସନ୍ ହେଉ, ସଭାପତି ହିସାବରେ ହେଉ, ଯୁବ ସଭାପତି ହିସାବରେ ହେଉ, ଜୀବନ ବିନ୍ଦୁ ହେଉ, ସବୁ କ୍ଷେତ୍ରରେ ମୁଁ ଚେଷ୍ଟା କରିଛି ଆମ ଟିମ୍, ଆମ ଭାଇମାନଙ୍କୁ ନେଇକରି ଆମେ ସକ୍ସେସ୍ ହେବା ପାଇଁ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସଭାପତି, ସେ ଆମକୁ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ସତ୍ୟନାରାୟଣ ପାଣିକୁ ସେ ସୁଚାରୁ ରୂପେ ତୁଲେଇଛି ଏବଂ ତୁଲେଇବାକୁ ଚେଷ୍ଟା କରିଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ପ୍ରାର୍ଥୀ ହେବାକୁ ମୁଁ ଆଶା ରଖିଛି।
ସମସ୍ତଙ୍କର ଉଚ୍ଚ ଆଶା ଥାଏ, ମୋର ମଧ୍ୟ ସେମିତି ଉଚ୍ଚ ଆଶା ନିଶ୍ଚୟ ରହିବ। ଆମର ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଏବଂ ମୋ ଯୋଗ୍ୟତା ଦେଖି ମୋତେ ଯାହା ନିର୍ଦ୍ଦେଶ ଦେବେ, ସେ ତାକୁ ମୁଁ କର୍ତ୍ତବ୍ୟରେ ପାଳନ କରିବା ପାଇଁ ଦୃଢ଼ ସଂକଳ୍ପ ନେବି।
ମୁଁ ଟିକେଟ୍ ପାଇଁ ଆଶାୟୀ। ଯଦି ମୋତେ ଦଳ ଟିକେଟ୍ ଦିଅନ୍ତି ତେବେ ମୁଁ ଜିତିବି ଏବଂ ନିଶ୍ଚିତ ଭାବରେ ମୁଁ ଜିତିବି ବୋଲି ମୁଁ ଆଶା ଭରସା ରଖିଛି।
ଏପଟେ 14 ବର୍ଷ ହେଲା କ୍ଷମତାରୁ ଦୂରରେ ରହିଛି କଂଗ୍ରେସ। 2004ରେ ଶେଷ ଥର ପାଇଁ କଂଗ୍ରେସ ପ୍ରାର୍ଥୀ ନୀତେଶ ଗଙ୍ଗଦେବ ବିଧାୟକ ହୋଇଥିଲେ। ଏବେ ସେ ବିଜେପିର ସମ୍ବଲପୁର ସାଂସଦ। 2009ରେ ଦ୍ୱିତୀୟ ସ୍ଥାନରେ ରହିଥିବା କଂଗ୍ରେସ ଗତ ଦୁଇଟି ନିର୍ବାଚନରେ ତୃତୀୟ ସ୍ଥାନରେ ରହିଛି। ନିକଟରେ କଂଗ୍ରେସ ଜିଲ୍ଲା ସଭାପତି ପରିବର୍ତ୍ତନ କରିଛି ପିସିସି। ସେମ ହେମ୍ବ୍ରମଙ୍କୁ ଜିଲ୍ଲା ସଭାପତି କରି ଦଳର ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ କରିଛି କଂଗ୍ରେସ। 2004ର ରିଜଲ୍ଟ 2024ରେ ରିପିଟ୍ କରିବାକୁ ଲାଗି ପଡ଼ିଛନ୍ତି ନେତା। ଏଥର ଟିକେଟ୍ ରେସ୍ରେ ଅଛନ୍ତି ଗତଥରର ବିଧାୟକ ପ୍ରାର୍ଥୀ ଉମାଶଙ୍କର ସାହୁ ଏବଂ ଜିଲ୍ଲା ସଭାପତି ସେମ ହେମ୍ବ୍ରମ।
କଂଗ୍ରେସ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ତାକୁ ଆମେ ତୁଲେଇଛୁ। ଯଦି 2024ରେ କଂଗ୍ରେସ ଦଳ ଆମକୁ ପ୍ରାର୍ଥୀ କରିବ, ତାହେଲେ ଆମେ ସୁନିଶ୍ଚିତ ଲଢ଼େଇ କରିବୁ।
ଯଦି ମୋତେ ଆଗାମୀ ନିର୍ବାଚନରେ ଦଳ ତରଫରୁ ଯଦି ଟିକେଟ୍ ଦେବେ, ହେଲେ ମୁଁ ନିଶ୍ଚିତ ଭାବରେ ଲଢ଼େଇ କରିବି।
ଆଶାୟୀ ପ୍ରାର୍ଥୀଙ୍କର ଲମ୍ବା ଲାଇନ୍, କିନ୍ତୁ କାହା ଉପରେ ଭରସା କରୁଛି ଦଳ, କାହାକୁ ନେତା ବାଛିବେ ଜନତା, ଏହା ଦେଖିବା ବାକି ରହିଲା। ଦେବଗଡ଼ ଜିଲ୍ଲାରୁ ସିଦ୍ଧାର୍ଥ ଗୁରୁ, ଓଟିଭି।